ମୂର୍ଚ୍ଛା ରୋଗର ଉପଶମ ଚପଲ ଶୁଙ୍ଘାଇବା। ହୁଏତ ଏଭଳି ଏକ ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ କରିଥାଇପାରେ, କିନ୍ତୁ ଏହିଭଳି ଏକ ଖବର ସାମ୍ନାକୁ ଆସୁଛି ଯେଉଁଠି ବାହା ହେବା ପାଇଁ ଜଣେ ବର ଆସିଛନ୍ତି, ଠିକ୍ ସେହି ସମୟରେ ସେ ଅଚେତ ହୋଇପଡ଼ୁଛନ୍ତି ଏବଂ ତାଙ୍କୁ ଅଚେତ ଅବସ୍ଥାରୁ ହୋସ୍କୁ ଆଣିବା ପାଇଁ ଜଣେ ଡେପୁଟି କଲେକ୍ଟର ତାଙ୍କୁ ଜୋତା ଶୁଙ୍ଘାଉଛନ୍ତି। ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରୁ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ସେଠାରେ ଏକ ସାମୂହିକ ବିବାହର ଆୟୋଜନ କରାଯାଇଥିଲା। ତେବେ ବିବାହ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଜଣେ ବର ଅଚେତ ହୋଇପଡ଼ିଥିଲେ, ଆଉ ସେଠାରେ ଉପସ୍ଥିତ ଡେପୁଟି କଲେକ୍ଟର ଅଭିଷେକ ଅଗ୍ରୱାଲ ତାଙ୍କ ଜୋତା ଖୋଲି ବରକୁ ଶୁଙ୍ଘାଇ ଚେତା ଫେରାଇ ଆଣିବାକୁ ଚେଷ୍ଟା କରିଥିଲେ। ତେବେ ଡେପୁଟି କଲେକ୍ଟରଙ୍କ ଏପରି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କରିଥିବା ଉପଚାରକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ପ୍ରକୃତରେ ମୂର୍ଚ୍ଛା ବା ଏପିଲେପ୍ସି ରୋଗର ତୁରନ୍ତ ନିରାକରଣ ଲାଗି ଗାଁ ଦାଣ୍ଡରେ ଜୋତା ଶୁଙ୍ଘାଇ ଚେତା ଫେରାଇ ଆଣିବାକୁ ଉଦ୍ୟମ କରାଯାଇଥାଏ। ହେଲେ ଡେପୁଟି କଲେକ୍ଟର ଭଳି ଜଣେ ଉଚ୍ଚ ଅଧିକାରୀ କିପରି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏପରି ଉପଚାର କଲେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ଅନେକ ସମୟରେ ସରକାରୀ ସ୍ତରରେ ଅନ୍ଧବିଶ୍ୱାସକୁ ନେଇ ସଚେତନ କରାଯାଏ, ଅନ୍ଧବିଶ୍ୱାସରୁ ଦୂରେଇ ରହିବା ପାଇଁ ଅନେକ ବାର୍ତ୍ତା ମଧ୍ୟ ଦିଆଯାଏ, ଠିକ୍ ସେହି ସମୟରେ କେମିତି ଜଣେ ଅଫିସର ଏଭଳି ଏକ ଅନ୍ଧବିଶ୍ୱାସର ଉପଚାରକୁ ଆପଣାଇଥିଲେ? ଯେତେବେଳେ ବର ଜଣକ ଅଚେତ ହୋଇଯାଇଥିଲେ, ଠିକ୍ ସେହି ସମୟରେ ଏହି ଡେପୁଟି କଲେକ୍ଟର ଯିଏ ରହିଛନ୍ତି ଅଭିଷେକ ଅଗ୍ରୱାଲ, ତାଙ୍କ ଜୋତା ଶୁଙ୍ଘାଇଥିଲେ ଏବଂ ତାଙ୍କୁ ଅଚେତ ଅବସ୍ଥାରୁ ହୋସ୍କୁ ଆଣିବା ପାଇଁ ଗୋଟିଏ ପ୍ରକାର ଚେଷ୍ଟା କରିଥିଲେ। କିନ୍ତୁ କଲେକ୍ଟରଙ୍କ ଏହି ଉଦ୍ୟମକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଥିଲା ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାରୁ। ଅନେକ ସମୟରେ ଆମେ ଦେଖୁଛେ, ଯେତେବେଳେ ଉପାନ୍ତ ଅଞ୍ଚଳରେ ଅନେକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅନେକ ଅଘଟଣ ଘଟଣା ସାମ୍ନାକୁ ଆସୁଛି, ଠିକ୍ ସେହି ସମୟରେ ସେମାନଙ୍କୁ ସଚେତନ କରିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ଠିକ୍ ଏହି ସମୟରେ ଯେତେବେଳେ ଜଣେ ମୂର୍ଚ୍ଛା ରୋଗର ଶିକାର ହେଉଛନ୍ତି, ତାଙ୍କୁ ଏହି ରୋଗରୁ ଉପଶମ କରିବା ପାଇଁ ଜୋତା ଶୁଙ୍ଘାଉଛନ୍ତି ନିଜେ ଜଣେ ଡେପୁଟି କଲେକ୍ଟର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ିଛନ୍ତି। ଦେବବ୍ରତ, ଡେପୁଟି କଲେକ୍ଟର ଦେଖନ୍ତୁ ମୂର୍ଚ୍ଛା ରୋଗର ଉପଶମ ପାଇଁ କେମିତି ଜୋତା ଶୁଙ୍ଘାଉଛନ୍ତି, ଆପଣ କ'ଣ କହିବେ ତାଙ୍କର ଏଭଳି ଉଦ୍ୟମକୁ ନେଇ? କାହିଁକି ନା ଆମେ ଦେଖୁଛେ ଅନେକ ସମୟରେ ଲୋକଙ୍କୁ ସଚେତନ କରିବା ପାଇଁ ସରକାରୀ କ୍ଷେତ୍ରରେ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି, କିନ୍ତୁ ଏଇଠି ନିଜେ ସରକାରୀ କର୍ମଚାରୀ ଯିଏ ଜଣେ ରହିଛନ୍ତି ସେ ଏଭଳି ଏକ ଉଦ୍ୟମ କରୁଛନ୍ତି।
ନିଶ୍ଚିତ ଭାବରେ ଲିପି, ଆପଣ ଦେଖିଥିବେ ବିଭିନ୍ନ ସମୟରେ ଆମେ ଚିତ୍ର ମଧ୍ୟ ଦେଖାଇଛୁ କେମିତି ଆଦିବାସୀ ବହୁଳ ଅଞ୍ଚଳରେ କିମ୍ବା ଉପାନ୍ତ ଅଞ୍ଚଳରେ କେମିତି ଅନ୍ଧବିଶ୍ୱାସର ଶିକାର ହୋଇ ବିଭିନ୍ନ ପ୍ରକାର ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସେମାନେ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସର ସାହାରା ନେଇଥାନ୍ତି। ବିଶେଷ କରି ଝଡ଼ା ଫୁଙ୍କା କରନ୍ତି, ପେଟରେ ଚେଙ୍କ ଦିଅନ୍ତି, ଏପରି ଅନେକ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ଏମିତି ଅନେକ ପଦକ୍ଷେପ ସେମାନେ ଗ୍ରହଣ କରନ୍ତି। ତେବେ ପ୍ରଥମ ଥର କରି ଆପଣ ଦେଖନ୍ତୁ ଜଣେ ଉଚ୍ଚ ଶିକ୍ଷିତ ଅଧିକାରୀ କେମିତି ଅନ୍ଧବିଶ୍ୱାସର ଶିକାର ହେଇଛନ୍ତି। ଯାହା କୁହାଯାଉଛି ମୂର୍ଚ୍ଛା ରୋଗ କିମ୍ବା ମିରିଗି ବେମାରୀ କଥା ଯେଉଁ କୁହାଯାଉଛି, ଅନେକ ସମୟରେ ପୌରାଣିକ କଥାବସ୍ତୁ ମଧ୍ୟ ରହିଛି। ଜୋତା ଶୁଙ୍ଘାଇଲେ କିମ୍ବା କୌଣସି ଦୁର୍ଗନ୍ଧ ଜିନିଷ ଯଦି ତାଙ୍କୁ ଶୁଙ୍ଘାଯାଏ କିମ୍ବା ପାଟିରେ ଲୁହା ଦିଆଯାଏ, ହୁଏତ ମୂର୍ଚ୍ଛା ରୋଗ ଭଲ ହେଇଯାଏ କିମ୍ବା ଯେଉଁ ମୂର୍ଚ୍ଛାର ଯେଉଁ ଦୌରା ପଡ଼ିଥାଏ ସେ ଦୌରାରୁ ମୁକ୍ତି ପାଇଥାନ୍ତି ରୋଗୀ ବୋଲି ଯାହା କୁହାଯାଇଥାଏ। ତେବେ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଚିତ୍ର ବର୍ତ୍ତମାନ ଛତିଶଗଡ଼ ଦନ୍ତେବାଡ଼ାରୁ ଆସିଛି ବୋଲି କୁହାଯାଇପାରେ। ଯାହା ସୂଚନା ରହିଛି, ଗତକାଲି ଗୋଟିଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ସେଥିରେ 350ରୁ ଉର୍ଦ୍ଧ୍ୱ ବରକନ୍ୟା ଏକାଠି ବାହା ହେବାର କାର୍ଯ୍ୟକ୍ରମ ରହିଥିଲା, ସରକାରୀ କାର୍ଯ୍ୟକ୍ରମ ଥିଲା। ଅଧିକାରୀମାନେ ସେଠାରେ ଉପସ୍ଥିତ ରହିଥିଲେ, ଜିଲ୍ଲା ପରିଷଦ ଅଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ ବିଶେଷ କରି ମନ୍ତ୍ରୀ ମଧ୍ୟ ସେଠାରେ ପହଞ୍ଚିଥିଲେ। ହଠାତ୍ ଏହି ସମୟରେ ଜଣେ ବର ସେ ଅଚେତ ହୋଇପଡ଼ିଥିଲେ। ତେବେ ସେଠାରେ ଉପସ୍ଥିତ ଯେଉଁ ଅଧିକାରୀ, ଯେଉଁ ଡେପୁଟି କଲେକ୍ଟର କଥା କୁହାଯାଉଛି, ଅଭିଷେକ ଅଗ୍ରୱାଲ ଥିଲେ ସେଠାରେ, ମହିଳା ଏବଂ ଶିଶୁ ବିକାଶ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ, ପୋଲିସ ର୍ୟାଙ୍କର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲିପି, ଯଦି ଆପଣ ଦେଖିପାରୁଥିବେ ଭିଜୁଆଲ୍ସ ମାଧ୍ୟମରେ, ଯେଉଁ ମହିଳା ଏବଂ ଶିଶୁ ବିକାଶ ଅଧିକାରୀ ଯେଉଁ ରହିଛନ୍ତି ତାଙ୍କୁ ଚମଡ଼ା ଜୋତାଟି ଅଭିଷେକ ଅଗ୍ରୱାଲ ଯେ ଡେପୁଟି କଲେକ୍ଟର ସେ ଖୋଲି ନେଇଥିଲେ ଏବଂ ତୁରନ୍ତ ସେଇ ଚମଡ଼ା ଜୋତାକୁ ତାଙ୍କ ପାଟିରେ କିମ୍ବା ତାଙ୍କ ନାକରେ ଜାବୁଡ଼ି ଧରିଥିଲେ ଏବଂ ତାଙ୍କୁ ଜୋତା ଶୁଙ୍ଘେଇଥିଲେ। ଯଦି ଭିଜୁଆଲ୍ସ ଆପଣ ଦେଖିପାରୁଥିବେ, ଏଥିସହିତ ଆଉ ଗୋଟିଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ତାଙ୍କ ପାଟିରେ ଗୋଟିଏ ଚାବି ରଖାଯାଇଛି, ଗୋଟିଏ ଚାବିକୁ ତାଙ୍କୁ କାମୁଡ଼ିବାର ଚେଷ୍ଟା କରାଯାଇଛି। ନିଶ୍ଚିତ ଭାବରେ ଗୋଟିଏ ବିପଦପୂର୍ଣ୍ଣ ପରିସ୍ଥିତି ସେଠାରେ ରହିଛି, ହୁଏତ ତାଙ୍କର ମୃତ୍ୟୁ ମଧ୍ୟ ହେଇପାରନ୍ତା ବୋଲି ବର୍ତ୍ତମାନ ବିଭିନ୍ନ ମହଲରେ ମଧ୍ୟ ମତ ପ୍ରକାଶ ପାଉଛି। ଯେହେତୁ ପାଟିରେ ଚାବି, ମୁହଁରେ ଜୋତା, ଏମିତି ଅବସ୍ଥାରେ ହୁଏତ ଗୋଟିଏ ବିପଦ ସଂକୁଳ ପରିସ୍ଥିତି ଉପୁଜିଥାନ୍ତା। ତେବେ ନିଶ୍ଚିତ ଭାବରେ ଗୋଟିଏ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ କେମିତି ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀ ଏମିତି ଗୋଟିଏ କାର୍ଯ୍ୟ କରିଛନ୍ତି, ତାକୁ ନେଇ ବର୍ତ୍ତମାନ କେବଳ ଛତିଶଗଡ଼ ନୁହଁ, ପୁରା ଓଡ଼ିଶା।
ସମଗ୍ର ଓଡ଼ିଶା ଏବଂ ଜାତୀୟ ସ୍ତରରେ ମଧ୍ୟ ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଲିପି।
ତେବେ ଦେବବ୍ରତ, ଆମେ ଅନେକ ସମୟରେ ଦେଖିଛେ ଯେତେବେଳେ ଜଣେ ମୂର୍ଚ୍ଛା ରୋଗର ଶିକାର ହୁଅନ୍ତି, ଏଇଭଳି ଢଙ୍ଗରେ ତାଙ୍କର ହୋସ୍ ଫେରାଇ ଆଣିବା ପାଇଁ ଗୋଟିଏ ପ୍ରକାର ଉଦ୍ୟମ କରାଯାଏ। ତେବେ ଏହା ଉପରେ ଅଭିଷେକ ଅଗ୍ରୱାଲ ବିଶ୍ୱାସ କରନ୍ତି କି? ଏ ବାବଦରେ ତାଙ୍କର ପ୍ରତିକ୍ରିୟା କିଛି ମିଳିପାରିଥିଲା କି?
ନିଶ୍ଚିତ ଭାବରେ ଲିପି, ମୂର୍ଚ୍ଛା ବେମାର କିମ୍ବା ଯେଉଁ ଏପିଲେପ୍ସି କଥା କୁହାଯାଏ, ଏପିଲେପ୍ସିର ଗୋଟିଏ ଅନ୍ଧବିଶ୍ୱାସ ରହିଛି, ଗୋଟିଏ ମାନ୍ୟତା ମଧ୍ୟ ରହିଛି। ହୁଏତ ଜୋତା ଶୁଙ୍ଘେଇଲେ ଏପିଲେପ୍ସିର ଯେଉଁ ଦୌରା ଆସିଥାଏ କିମ୍ବା ଏପିଲେପ୍ସିର ଯେଉଁ ଶିକାର ହୋଇଥିବା ରୋଗୀଙ୍କୁ ଯେଉଁ ଜୋତା ଶୁଙ୍ଘେଇବା କିମ୍ବା କୌଣସି ଦୁର୍ଗନ୍ଧପୂର୍ଣ୍ଣ ଜିନିଷ ଯଦି ଶୁଙ୍ଘାଯାଏ କିମ୍ବା କୌଣସି ଲୁହା ଯଦି ତାଙ୍କୁ ଛୁଆଇ ଦିଆଯାଏ, ହୁଏତ ତାଙ୍କର ଯେଉଁ ଦୌରା ପଡ଼ିଥାଏ କିମ୍ବା ଯେଉଁ ତାଙ୍କୁ ଯେଉଁ ଶିକାର ହୋଇଥାନ୍ତି ଏପିଲେପ୍ସିର, ସେ ଭଲ ହେଇଯାଏ ବୋଲି କୁହାଯାଏ। ତେବେ ଅଭିଷେକ ଅଗ୍ରୱାଲ ପରି ଜଣେ ଉଚ୍ଚ ଶିକ୍ଷିତ ଅଧିକାରୀ, ଗୋଟେ ବଡ଼ ଜିଲ୍ଲା ପାହ୍ୟାର ଅଧିକାରୀ, ସେ ଏମିତି ଗୋଟେ କରିବା କି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବା ଭଳି ବର୍ତ୍ତମାନ ମନେ ହେଉଛି। ଜିଲ୍ଲା ପ୍ରଶାସନିକ ଅଧିକାରୀ କୁହନ୍ତୁ କିମ୍ବା ସରକାରୀ କଳ ସବୁବେଳେ ଚେଷ୍ଟାରତ, ସବୁବେଳେ କାର୍ଯ୍ୟ କରନ୍ତି କେମିତି ସମାଜରୁ ଅନ୍ଧବିଶ୍ୱାସ କିମ୍ବା କୁସଂସ୍କାରକୁ ଦୂରେଇବେ। ତେବେ ଖୋଦ୍ ଜିଲ୍ଲାସ୍ତରୀୟ ଅଧିକାରୀ ଏମିତି କାମ କରିବା କିମ୍ବା ଏମିତି ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବାକୁ ନେଇ ବର୍ତ୍ତମାନ ସମଗ୍ର ଜିଲ୍ଲା, ସମଗ୍ର ଛତିଶଗଡ଼ କିମ୍ବା ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ନିଶ୍ଚିତ ଭାବରେ ଯଦି ଅଭିଷେକ ପଲ୍ଲବ ଏ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ଯଦି ବା ଦେଇନାହାନ୍ତି, ତେବେ ତାଙ୍କର ଏହି କାର୍ଯ୍ୟକଳାପକୁ ନେଇ ବର୍ତ୍ତମାନ ସମଗ୍ର ଛତିଶଗଡ଼, ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ଲିପି।
ନିହାତି ରୂପେ ଦେବବ୍ରତ, ଗୋଟିଏ କଥା କୁହାଯାଇପାରେ, ଆମ ଦେଶ ଯେତେ ଆଗଉଛି, ଯେତେ ସଚେତନ ହେଉଛି, ଯେତେ ଶିକ୍ଷିତ ହେଉଛି, କେଉଁଠି ନା କେଉଁଠି କିଛି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉଛନ୍ତି ଅନେକ ଉଚ୍ଚ ପଦସ୍ଥ ଅଧିକାରୀ ବା ସାଧାରଣ ଲୋକ ବୋଲି କହିପାରିବା। ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ।